ଦିନ ଦ୍ୱିପହରେ ଶହ ଶହ ଟ୍ରାକ୍ଟରରେ ଚୋରା ବାଲି ଚାଲାଣ କରାଯିବା ସହ ବାଲି ନଈରୁ ଉଠାଇ ପଠା ଉପରେ ଷ୍ଟକ୍ ମରାଯାଇ ବିକ୍ରି କରାଯାଉଛି, ଯାହାଫଳରେ ବାଲି ମାଫିଆମାନେ ମାଲାମାଲ ହେଉଛନ୍ତି। ଏପଟେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନସ୍ଥ ଯଶରାଜପୁର ବିରୂପା ନଦୀରେ। ଶାସକ ଦଳର କର୍ମୀମାନେ ଏହି ଚୋରା ବାଲି ଚାଲାଣରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ।
ମୋ ନାଁ ଆର୍ତ୍ତତ୍ରାଣ ଜେନା, ମୁଁ ଜଣେ ସୂଚନା ଅଧିକାର କର୍ମୀ। ଆଜ୍ଞା, ଆମେ ଯେତିକି ଜାଣିଛୁ, ଯେଉଁ ଆମର ମାହାଙ୍ଗାରେ ବାଲିଘାଟ ସବୁ ଚାଲିଛି, ସେସବୁ ବନ୍ଦ ଅଛି। ଆମେ ସ୍ଥାନୀୟ ଯେଉଁ ତହସିଲଦାର ଅଛନ୍ତି ତାଙ୍କୁ ବି ବୁଝିଥିଲୁ, ସେ କହିଲେ ଯେ ମାହାଙ୍ଗାରେ କୌଣସି ବାଲିଘାଟ ନିଲାମ ଦିଆଯାଏ ନାହିଁ। କିନ୍ତୁ ଆମେ ଦେଖୁଛୁ ଯେ ବେଧଡ଼କ ଭାବରେ ଟ୍ରାକ୍ଟରରେ ଜେସିବି ସାହାଯ୍ୟରେ ଟ୍ରାକ୍ଟର, ହାଇୱା, ଟ୍ରକ୍ ବହୁତ ବାଲି ବାବଦରେ ଚୋରା ଚାଲାଣ ହେଉଛି। ଏନେଇ ଆମେ ଯେତିକି ଜାଣୁଛୁ ବହୁତ ରାଜସ୍ୱ ହାନି ହେଉଛି। ଏନେଇ ସ୍ଥାନୀୟ ଲୋକ ପ୍ରତିନିଧି ଅଛନ୍ତି, ସେ ବି କୌଣସି ପଦକ୍ଷେପ ନେଉନାହାନ୍ତି, ନା ତହସିଲଦାର ନେଉନାହାନ୍ତି। ବାଲିଘାଟ ଲିଜ୍ ନହେଲା ପରେ ବି ଯେଉଁ ଟ୍ରାକ୍ଟରରେ ଏଠି ସବୁ ଯାଉଛି, ତାକୁ ଯେତେବେଳେ ସ୍ଥାନୀୟ ତହସିଲଦାର ଚଢ଼ଉ କରୁନାହାନ୍ତି, ଆମେ ନିଶ୍ଚିତ ଭାବେ ଜାଣୁଛୁ ଯେ ସ୍ଥାନୀୟ ଯେଉଁ ଲୋକପ୍ରତିନିଧି ତାଙ୍କ ଇଙ୍ଗିତରେ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କ ଇଏ ମଧୁଚନ୍ଦ୍ରିକାରେ ବାଲି ହରଲୁଟ ହେଉଛି। ଆମେ ଏତିକି ଦାବି କରୁଛୁ ଯେ ଆମର ଯେଉଁ କଟକ ଜିଲ୍ଲାପାଳ ଅଛନ୍ତି ତହସିଲଦାରକୁ ଯୋଗାଯୋଗ କରି ଏ ଯେଉଁ ଟ୍ରାକ୍ଟର, ଜେସିବି, ହାଇୱା ଏସବୁ ଇଏ ହେଉଛି ତାକୁ ସିଜ୍ କରାଯାଉ।
ଏପଟେ ଖାଲି ଯଶରାଜପୁର ନୁହେଁ, ମାହାଙ୍ଗାର ବହୁ ଅଞ୍ଚଳରେ ଚୋରା ମାଫିଆମାନେ ସକ୍ରିୟ। ହେଲେ ମାହାଙ୍ଗା ତହସିଲଦାର ଏଠି ନିରବଦ୍ରଷ୍ଟା ସାଜିଛନ୍ତି। ନଦୀ ପଠା ଉପରେ ଶହ ଶହ ଟ୍ରିପ୍ ବାଲି ଷ୍ଟକ୍ କରାଯାଉଥିଲେ ମଧ୍ୟ ଏହା ପ୍ରଶାସନ ନଜରକୁ ଆସୁନାହିଁ। ଏନେଇ ମାହାଙ୍ଗା ତହସିଲଦାର ଉମାକାନ୍ତ ବିଶାଳଙ୍କୁ ପଚାରିବାରୁ ମାହାଙ୍ଗାରେ କୌଣସି ବାଲିଘାଟ ସରକାର ନିଲାମଭୁକ୍ତ ନାହିଁ ବୋଲି ସେ ସୂଚନା ଦେଇଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ଚାଲୁଥିବା ବେଆଇନ ବାଲିଘାଟଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
ଆମର କିଛି ଘାଟ ନାହିଁ ମାହାଙ୍ଗାରେ, କିଛି ଆମର ଘାଟ ନାହିଁ। ଆମେ ତ କରୁଛୁ ଏପଟେ ସେମିତି ଚଢ଼ଉ କରୁଥିଲୁ, ଯେଉଁ ଇଚ୍ଛାପୁର ପାଖ ସେମିତି ଚଢ଼ଉ କରିଥିଲୁ ଦିନେ ରାତିରେ, ମଝିରେ ଗୋଟେ ଧରିକି ତାକୁ 17,000 ଫାଇନ୍ କରିଥିଲୁ। ନାଇଁ, ତାକୁ ଗୋଟେ ପ୍ଲାନ୍ କରିକି ଯିବାକୁ ପଡ଼ିବ। ଏ କ'ଣ ଆମେ ଗଲାବେଳକୁ ସେ ଜାଣି ଦେଉଛନ୍ତି, ତାକୁ ଗୋଟେ ଆମେ କରିବୁ, ତାକୁ ଗୋଟେ ପ୍ଲାନ୍ କରିକି ଆ ଭିତରେ କରିବୁ ଆଉ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।